ସ୍ୱାମୀଙ୍କୁ ପସନ୍ଦ ନଥିଲା ଫୁଲକା ଗାଲ, ଡାଏଟିଂରେ ହ୍ରାସ କଲେ ଓଜନ, ଆଉ ଏବେ ଜୀବନ୍ତ କଙ୍କାଳ। ଦିନ ଥିଲା ଦେଖାଯାଉଥିଲେ ଖୁବ୍ ସୁନ୍ଦର, କିନ୍ତୁ ବର୍ତ୍ତମାନ ତାଙ୍କୁ ଯିଏ ବି ଦେଖିବ ତାଜୁବ ହୋଇଯିବ। ଏବେ ସେ ଦେଖାଯାଉଛନ୍ତି ଜୀବନ୍ତ କଙ୍କାଳ ପରି। ନା ତାଙ୍କ ପାଖରେ ଅଛି ସୋସିଆଲ ସର୍କଲ, ନା ଅଛି ଚାକିରି। ସମ୍ପୂର୍ଣ୍ଣ ଏକା ହୋଇଯାଇଛନ୍ତି ମହିଳା। ଦୁନିଆରେ ବିଭିନ୍ନ ପ୍ରକାରର ଲୋକ ଅଛନ୍ତି। ସମସ୍ତଙ୍କର ରହିଛି ନିଜର ପସନ୍ଦ ଓ ନାପସନ୍ଦ। କାହାର କେମିତି ଶରୀର ଦେଖାଯିବ ସେହି ବ୍ୟକ୍ତିଙ୍କ ଉପରେ କରିଥାଏ ନିର୍ଭର। କିନ୍ତୁ ଏହି ମହିଳାଙ୍କ କଥା ନିଶ୍ଚୟ ଅଲଗା। ମହିଳା ଜଣକ ଏପରି ଡାଇଟିଂ କରୁଛନ୍ତି ଯେ ଏବେ ସେ କଙ୍କାଳ ପରି ଦେଖାଯାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ଦକ୍ଷିଣ ପଶ୍ଚିମ ରୁଷିଆର ରହୁଥିବା ଜଣେ ମହିଳା ହେଉଛନ୍ତି ୟାନା ବବ୍ରୋଭା। ସେ ନିଜ ସ୍ୱାମୀଙ୍କୁ ଖୁସି କରିବା ପାଇଁ ଆରମ୍ଭ କରିଥିଲେ ଡାଏଟ୍। କିନ୍ତୁ ସ୍ଥିତି ଏପରି ହୋଇଛି ଯେ ତାଙ୍କୁ ଯିଏ ଦେଖିବ ପାଟିରୁ ବାହାରିବ ଯେ ଏ ମଣିଷ ନା କଙ୍କାଳ। ସେ ଏବେ ଅନାହାରର ଶିକାର ହୋଇଛନ୍ତି। ଏବେ ତାଙ୍କ ଓଜନ ହେଉଛି ମାତ୍ର 22 କେଜି, ଯାହାକି 4ରୁ 5 ବର୍ଷ ପିଲାର ଓଜନ ସହ ସମାନ। ୟାନାଙ୍କର ଉଚ୍ଚତା 5 ଫୁଟ 2 ଇଞ୍ଚ। ଉଚ୍ଚତା ଅନୁଯାୟୀ ତାଙ୍କର ଓଜନ ବହୁତ କମ୍। ତେବେ ମହିଳାଙ୍କ କହିବା ଅନୁଯାୟୀ ତାଙ୍କ ସ୍ୱାମୀଙ୍କୁ ଫୁଲକା ଗାଲ ପସନ୍ଦ ନଥିଲା। ଆଉ ସେ ଯେତେବେଳେ ୟାନାଙ୍କ ଗାଲକୁ ନେଇ କମେଣ୍ଟ କରିଥିଲେ, ସେତେବେଳେ ଆତ୍ମବିଶ୍ୱାସ ହରାଇଥିଲେ ୟାନା, ଆଉ ଆରମ୍ଭ କରିଥିଲେ ଡାଇଟିଂ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଯେତେବେଳେ କଲେଜରେ ପଢ଼ୁଥିଲେ, ସେତେବେଳେ ତାଙ୍କୁ ଓଜନ କମ୍ କରିବାର ଘାରୁଥିଲା ନିଶା। ସେ ଏକ୍ସରସାଇଜ ଏବଂ ଡାଏଟ୍ କରୁଥିଲେ, କିନ୍ତୁ ପରେ ସ୍ୱାମୀଙ୍କ ନିର୍ଦ୍ଦେଶରେ ହ୍ରାସ କରିଥିଲେ ନିଜର ଓଜନ, ଆଉ ଧୀରେ ଧୀରେ ଏକ କଙ୍କାଳରେ ହେବାକୁ ଲାଗିଲେ ପରିଣତ। ମହିଳାଙ୍କୁ ଏମିତି କରିବାକୁ ତାଙ୍କ ସ୍ୱାମୀ କେବେ ବି ଅଟକାଇ ନଥିଲେ। ୟାନାଙ୍କ ଓଜନ ହ୍ରାସ ପରେ ତାଙ୍କ ସୋସିଆଲ ସର୍କଲ ମଧ୍ୟ ନଷ୍ଟ ହୋଇଯାଇଥିଲା ଏବଂ ହରାଇବାକୁ ପଡ଼ିଥିଲା ଚାକିରି। ଆଉ ସେ ଏବେ ସମ୍ପୂର୍ଣ୍ଣ ଏକୁଟିଆ। Bureau report, Prameya news7.com।